ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ଆମ୍ବଡ଼ାର ଏକ ଆଚାର ରେସିପି ନେଇକି ଆସିଛି। ଏହାକୁ ଖାଇବା ବହୁତ ଟେଷ୍ଟି ଲାଗିଥାଏ। ତ ଏଇ ଆଚାର ବନିବା ବହୁତ ସହଜ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ତ ଏଠାରେ ମୁଁ 500 ଗ୍ରାମ ଆମ୍ବଡ଼ାକୁ ନେଇଛି। ତ ଏହାକୁ ଆମେ ପ୍ରଥମେ ପରିଷ୍କାର ପାଣିରେ ଧୋଇ ନେବା। ତ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ପାଣି ନେଇଛି। ଏହାକୁ ଏବେ ଆମେ ପରିଷ୍କାର କରି ଧୋଇ ନେବା। ତ ଏହାକୁ ଧୋଇ ସାରିଲା ପରେ ଏହାକୁ ଅନ୍ୟ ଏକ ଜାଗାକୁ ଛାଣି ନେବା। ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଲି। ତ ଏହାକୁ ଚାହିଁଲେ ଆପଣମାନେ ଗୋଟିଏ ସୂତା କପଡ଼ାରେ ପୋଛି ପାରିବେ। ତ ଏଇ ବର୍ଷା ସିଜନରେ ଏହାକୁ ବହୁତ ପରିମାଣରେ ମିଳୁଥାଏ। ତ ଏହି ଆଚାରର ଟେଷ୍ଟ ଏକଦମ ଆମ୍ବ ଟେଷ୍ଟ ଭଳିଆ ଲାଗେ, ଯେମିତି ଆମ୍ବ ଆଚାରର ଟେଷ୍ଟ। ତ ଏହାକୁ ଆମେ ତା ଉପର ଭାଗ ପାଖଟି କାଟି ନେବା ଏବଂ ଏମିତି ଦୁଇ ଫାଳ କରିନେବା। ଆମଡ଼ା ଆଚାର କରିବା ସମୟରେ ଆପଣମାନେ ଏମିତି ନରମ କଷି ଆମଡ଼ା ନେବେ। ତ ଏଠାରେ ମୁଁ ସବୁ ଆମ୍ବଡ଼ାକୁ କାଟି ନେଇଛି। ଏଥିରେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ତ ଏହାକୁ ଭଲ ଭାବରେ ଗୋଳେଇ ନେବି। ତ ଏହାକୁ ଗୋଳେଇ ନେଇ ସାରିଲା ପରେ ଆମେ ଗୋଟିଏ ପ୍ଲେଟ୍ରେ ଢାଳି ନେବା। ଢାଳିକି ଏହାକୁ ଗୋଟିଏ ଘଣ୍ଟା ପାଇଁ ଖରା ଦେବା। ତ ଏଥିରେ ମୁଁ ଲୁଣ ଏବେ ଦେଇନାହିଁ। ଆମେ ଲୁଣ ଆଚାର ଯେତେବେଳେ ତିଆରି କରିବା ସେତିକି ବେଳେ ୟୁଜ୍ କରିବା। ତ ଦେଖନ୍ତୁ, ଏବେ ଆମେ ମସଲା ତିଆରି କରିବା। ତ ମୁଁ ଗୋଟିଏ ପ୍ୟାନ୍ରେ ଗୋଟିଏ ଚାମଚ ପାନମଧୁରୀ, ଗୋଟିଏ ଚାମଚରୁ ଟିକେ କମ୍ ମେଥି, ଗୋଟିଏ ଚାମଚ ଜିରା ଏବଂ ଗୋଟିଏ ଚାମଚ କଳା ସୋରିଷ ଏବଂ ହାଫ୍ ଚାମଚ କଳା ଜିରା ଏବଂ ଗୋଟିଏ ଚାମଚ ଧଳା ସୋରିଷ ଏବଂ 3ଟି ଶୁଖିଲା ଲଙ୍କା ନେଇଛି। ଯେହେତୁ ଆଚାରର ପରିମାଣ କମ୍ ଅଛି, ଆପଣମାନେ ସେହି ହିସାବରେ ଭାଗ ମାପ କରି ମସଲାକୁ ନେବେ, ଅଧିକ ମସଲା ଦେବେ ନାହିଁ। ତ ଏହାକୁ ଆମେ ଟିକିଏ ରୋଷ୍ଟ କରିନେବା, ଭାଜି ନେବା, ଅଧିକ ସମୟ ଭାଜିବା ନାହିଁ। ତ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଏବଂ ଏହାକୁ ଥଣ୍ଡା କରିନେଲି। ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଆମଡ଼ା ଆମର ଗୋଟିଏ ଘଣ୍ଟା ପରେ ମୁଁ ଦେଖାଉଛି ଏମିତି ଶୁଖିଯାଇଛି। ତ ଏବେ ଗୋଟିଏ ତଡ଼କା ପ୍ୟାନ୍ରେ ମୁଁ ସୋରିଷ ତେଲ ଗରମ କରିବି। ତ ସୋରିଷ ତେଲ ଗରମ ହେଇ ଥଣ୍ଡା ହେଇସାରିଲାଣି। ତ ଏବେ ଏଥିରେ ମୁଁ ହାଫ୍ ଚାମଚ କଳା ଜିରା, ଗୋଟେ ପିଞ୍ଚ ହେଙ୍ଗୁ ଏବଂ ଗୋଟିଏ ଚାମଚ ଗୁଣ୍ଡ ଲଙ୍କାକୁ ଦେଇଛି। ତ ଏବେ ଏଇ ମସଲାକୁ ଆମେ ଦରଦରା କୁଟି ନେବା। ତ ଚାଲନ୍ତୁ ଏବେ ଆଚାରରେ ମସଲା ଗୋଳେଇବା। ତ ସେଇ ଗୋଟା ମସଲାକୁ ମୁଁ ଗୋଟିଏ ପାତ୍ରରେ ନେଲି। ତ ଏବେ ସେଥିରେ ଯେଉଁ ସୋରିଷ ତେଲ ଗରମ କରିଥିଲି ସେଟା ହାଲକା ଅଳ୍ପ ଗରମ ଅଛି, ଉଷୁମ ଅଛି। ଏବେ ଆମେ ସେଇ ତେଲକୁ ଦେଇଦେବା ଏବଂ ମସଲାକୁ ଗୋଳେଇ ସାରିଲା ପରେ ଯେଉଁ ଆମ୍ବଡ଼ାକୁ କାଟି ରଖିଥିଲେ ତାକୁ ଦେଇଦେବା। ଏବଂ ଏଥିରେ ଆମେ ପ୍ରଥମରୁ ଲୁଣ ଦେଇନଥିଲୁ, ଏଥିରେ 2 ଚାମଚ ଲୁଣ ଦେବା। ତ ମୁଁ ଏଇ ଆଚାର ସମ୍ପୂର୍ଣ୍ଣ ଖଟା ଆଚାର କରିଛି, ଆପଣମାନେ ଚାହିଁଲେ ଏଥିରେ ମିଠା ବି ଚିନି ବି ୟୁଜ୍ କରିପାରିବେ। ତ ପୁଣି ଅଳ୍ପ ତେଲ ଦେଇ ଗୋଳେଇ ନେବି। ତ ଏହାକୁ ଲଗାତାର 6ରୁ 7 ଦିନ ଖରାରେ ବସିବେ, ତାପରେ ଆଚାର ଆମର ରେଡ଼ି ହେବ। ତ ସାଙ୍ଗମାନେ, ଯଦି ମୋ ରେସିପି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚିତ କରିବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।